ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଇଆଇଇସି ଦ୍ୱାରା ଶିକ୍ଷା ସୁରଭି କାର୍ଯ୍ୟକ୍ରମର ସଫଳତା ସମ୍ପର୍କରେ ଏକ ରାଜ୍ୟସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହାଦ୍ୱାରା ଉତ୍ତୀର୍ଣ୍ଣ ଗୋଷ୍ଠୀ ବେତାର କେନ୍ଦ୍ର ରେଡିଓ ସୁରଭି ବିଗତ 6 ମାସ ଧରି ଓଡ଼ିଶାର ପ୍ରାୟ 2 ଲକ୍ଷ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ପାଇଁ ପାଠ୍ୟ ଖସଡ଼ା ଓ ଜୀବନ କୌଶଳ ଶିକ୍ଷା ସମ୍ପର୍କରେ 109ଟି ରେଡିଓ କାର୍ଯ୍ୟକ୍ରମ ପ୍ରସାରଣ କରିପାରିଛି। ଏହା ବ୍ୟତୀତ ରାଜ୍ୟ ଶିକ୍ଷା ପ୍ରାଧିକରଣ ଓସେପା ସହଯୋଗ ଓ ସହାୟତାରେ ଓଡ଼ିଶାର 314ଟି ବ୍ଲକରେ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଜରିଆରେ ବିଦ୍ୟାର୍ଥୀମାନଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି।
ଆଜି ଆମର ଶିକ୍ଷା ସୁରଭି ଯେଉଁ କାର୍ଯ୍ୟକ୍ରମଟି ଚାଲିଥିଲା, ଦୀର୍ଘ 109 ଏପିସୋଡ଼ ଆମେ କରିଥିଲୁ କରିକୁଲମ୍ ଏବଂ ଆମର ଲାଇଫ୍ ସ୍କିଲ୍ ଏଜୁକେସନକୁ ନେଇ। ତାର ଏକ ଏକ୍ସପିରିଏନ୍ସ ସେୟାରିଂ ୱାର୍କସପ୍ କରାହେଉଥିଲା। ଆମେ କରୋନା ବେଳେ ଯେତେବେଳେ ସ୍କୁଲ ଗୁଡ଼ିଏ ବନ୍ଦ ରହିଥିଲା, ପିଲାମାନେ ସାଧାରଣତଃ ଆମର ଯେଉଁ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ ଏଇ ପ୍ରୋଗ୍ରାମଟିକୁ ଆରମ୍ଭ କରିଥିଲୁ। ସେମାନେ କିପରି ତାଙ୍କର ପାଠପଢ଼ା ବ୍ୟାଘାତ ନ ଘଟିବ, ସେମାନେ ତାଙ୍କର ଏଜୁକେସନଟାକୁ କଣ୍ଟିନ୍ୟୁ କରିପାରିବେ, ସେଥିପାଇଁ ଏଇଟା ଗୋଟେ ପ୍ରୟାସ ଥିଲା।
ରେଡିଓ ସୁରଭି ଅଧ୍ୟକ୍ଷ ବିକାଶ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କର୍ମଶାଳାରେ ପ୍ରାରମ୍ଭିକ ଉଦ୍ବୋଧନରେ ଆଇଆଇସିର ନିର୍ଦ୍ଦେଶକ ଡକ୍ଟର ଶିଶିର କୁମାର ଦାସ ଶିକ୍ଷା ସୁରଭି କାର୍ଯ୍ୟକ୍ରମ ଏକ ଅଭିନବ ଏବଂ ବହୁ ଉପାଦେୟ ବୋଲି ଅଭିହିତ କରିଥିଲେ। ଏହି କର୍ମଶାଳାରେ 109ଟି ଶୃଙ୍ଖଳା ସମ୍ବଳିତ ଏକ ଭିଡିଓ ଉନ୍ମୋଚନ ହୋଇଥିଲା।
ଆଜି ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ 109ଟି ଏପିସୋଡ଼ ଆମେ ପ୍ରସ୍ତୁତ କରିସାରିଛୁ ଏବଂ ତା'ର କମ୍ପାଇଲ୍ DVD ଆଜି ରିଲିଜ୍ ହେଲା। ଏହି 109 ଏପିସୋଡ଼ ଦ୍ୱାରା ଓଡ଼ିଶା ରାଜ୍ୟର 2 ଲକ୍ଷ ଛାତ୍ରଛାତ୍ରୀ, ଯେଉଁମାନେ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛନ୍ତି କ୍ଲାସ୍ 1ରୁ କ୍ଲାସ୍ 5 ପର୍ଯ୍ୟନ୍ତ, ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି। ଏବଂ ରେଡ଼ିଓ ସୁରଭିର ଏଇ ଯେଉଁ ଅନବଦ୍ୟ ଯେଉଁ ଅଭିନବ କାର୍ଯ୍ୟକ୍ରମ, ଯାହା କାହାଣୀ, ସଙ୍ଗୀତ, ନାଟକ ଏବଂ ବିଭିନ୍ନ ମନୋରଞ୍ଜନ ମାଧ୍ୟମରେ ଯାହା ଆମେ ଶିକ୍ଷା ଖସଡ଼ାକୁ ନେଇ ଏବଂ ଲାଇଫ୍ ସ୍କିଲ୍ ଏଡୁକେସନକୁ ନେଇ ପିଲାଙ୍କ ପାଖରେ ପହଞ୍ଚି ପାରିଛୁ।
କର୍ମଶାଳାରେ ଅତିଥି ଭାବେ ଓସେପା ଯୁଗ୍ମ ନିର୍ଦ୍ଦେଶକ ରାଜ୍ୟ ସଂଯୋଜକ ଅଶୋକ ମହାପାତ୍ର, ଭୁବନେଶ୍ୱର BEO doctor Pragya Paramita Jena, Cuttack ADO doctor Santosh Raut, radio ନମସ୍କାର ଅଧ୍ୟକ୍ଷ ଶାହା ଅନସାରୀ, ବିକାଶ ମହାପାତ୍ର, ଅବଦୁଲ ସଫିକ, ମହମ୍ମଦ ନିଆଜ, ନିହାର ପଣ୍ଡା, ଲିଙ୍ଗରାଜ ପଣ୍ଡା, ରୁଦ୍ରକାନ୍ତ ପଣ୍ଡା ଓ ବହୁ ଛାତ୍ରଛାତ୍ରୀ ସହ ଅଭିଭାବକମାନେ ଯୋଗ ଦେଇଥିଲେ। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ report, freetospeak.in।